କଟକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟୁଣି ପୋଲିସର ବଡ଼ ଚଢ଼ଉ। ଗତକାଲି ସନ୍ଧ୍ୟାରେ ସରସ୍ୱତୀପୁର ବନଖଣ୍ଡ ଅଞ୍ଚଳରେ ପୋଲିସ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ବିପୁଳ ପରିମାଣର ପୋଚ, ଗୁଡ଼ ଓ ମଦ ପ୍ରସ୍ତୁତି ସାମଗ୍ରୀକୁ ନଷ୍ଟ କରାଯାଇଥିବା ବେଳେ 220 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହି ଘଟଣାରେ ଖୁଣ୍ଟୁଣି ପୋଲିସ ଏକ ମାମଲା ରୁଜୁ କରି ୩ ଜଣ ମଦ ମାଫିଆ ଓ ରନ୍ଧାଳୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏହିପରି ଅବୈଧ ମଦ କାରବାର ବିରୋଧରେ ପୋଲିସର ଏହି କଡ଼ା କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।